Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର 11 ର ଲଙ୍ଗ କ୍ୱେଶ୍ଚନ୍। ୟୁନିଟ୍ 1, ଔପନିବେଶିକ ଶକ୍ତିମାନଙ୍କର ବିସ୍ତାର ଏବଂ ଦୃଢ଼ୀକରଣ। କ୍ୱେଶ୍ଚନ୍ ନମ୍ବର 1, ଭାରତରେ ଔପନିବେଶିକ ଶକ୍ତିମାନଙ୍କର କିପରି ଭାବରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ ହୋଇଥିଲା ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବି, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଏ ଭିଡ଼ିଓରେ ମୁଁ ଚାରିଟି ସାରା ୟୁନିଟ୍ ଦେଖେଇବି, ତେଣୁକରି ଭିଡ଼ିଓ ମଧ୍ୟ ଲମ୍ବ ହୋଇଯିବ ସବୁଗୁଡ଼ିକ ଆଲୋଚନା କଲେ। Point number 1, Portuguese East Indian Company, ଆପଣମାନେ ନୋଟ୍ କରିନେବେ। Point number 2, Dutch East Indian Company. Point number 3, ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ, ଫରାସୀ East Indian Company. Question number 2, ଭାରତରେ ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ସମ୍ପ୍ରସାରଣ ଓ ଆଧିପତ୍ୟ ସମ୍ବନ୍ଧରେ ଆଲୋଚନା କର। ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଅଭ୍ୟୁତ୍ଥାନ। ଇଂରେଜ ଉପନିବେଶ ସ୍ଥାପନ। କ୍ୱେଶ୍ଚିନ୍ ନମ୍ବର 3, ଔପନିବେଶିକ ଶକ୍ତି ଦ୍ୱାରା ପ୍ରାରମ୍ଭିକ ପର୍ଯ୍ୟାୟରେ ବଙ୍ଗପ୍ରଦେଶର ଅପକର୍ଷଣ ହିଁ ପଲାସୀ ଯୁଦ୍ଧର ପ୍ରମୁଖ କାରଣ ଥିଲା। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ବା ଏପରି ମଧ୍ୟ ପଡ଼ିପାରେ, ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ପଏଣ୍ଟ ନମ୍ବର 1, ପଲାସୀ ଯୁଦ୍ଧର ବ୍ୟବହାରିକ ପୂର୍ବରୁ ବଙ୍ଗର ରାଜନୈତିକ ଅବସ୍ଥା। ସିରାଜ ଉଦ୍ଦୌଲାଙ୍କ ପୂର୍ବରୁ ବଙ୍ଗପ୍ରଦେଶର କମ୍ପାନୀ ଅପକର୍ଷଣ। ନବାବ ସିରାଜ ଉଦ୍ଦୌଲାଙ୍କ ସମୟରେ ବଙ୍ଗପ୍ରଦେଶରେ କମ୍ପାନୀ ଅପକର୍ଷଣ। ଫୋର୍ଟ ୱିଲିୟମ ଆକର୍ଷଣ। ପରବର୍ତ୍ତୀ ପଏଣ୍ଟ, ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 4, ବ୍ରିଟିଶ ଶାସନର ବିସ୍ତାର ଦିଗରେ ଲର୍ଡ଼ ୱେଲସଲିଙ୍କ ସାମନ୍ତ ସନ୍ଧି ନୀତି କିପରି ସହାୟକ ହୋଇଥିଲା ଆଲୋଚନା କର। ପଏଣ୍ଟ ନମ୍ବର 1, ସାମନ୍ତ ସନ୍ଧିର ଆବଶ୍ୟକତା। ପରବର୍ତ୍ତୀ ପଏଣ୍ଟ, ସାମନ୍ତ ସନ୍ଧିର ସର୍ତ୍ତାବଳୀ। ସାମନ୍ତ ସନ୍ଧିର ପ୍ରୟୋଗ। କର୍ଣ୍ଣାଟକ, ତାଞ୍ଜୋର, ସୁରାଟ, ହାଇଦ୍ରାବାଦ। ସାମନ୍ତ ସନ୍ଧିର ସୁଗୁଣ ଓ ଦୁର୍ଗୁଣ। ପ୍ରଥମେ ସୁଗୁଣ, ତାପରେ ଦୁର୍ଗୁଣ। କ୍ୱେଶ୍ଚିନ୍ ନମ୍ବର 5, ଭାରତର ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ଲର୍ଡ଼ ଡେଲହାଉସିଙ୍କ ରାଜତ୍ୱ ଲୋପ ନୀତି କିପରି ସହାୟକ ହୋଇଥିଲା? ପଏଣ୍ଟ ନମ୍ବର 1, ରାଜସ୍ୱତ ଲୋପ ନୀତିର ଆବଶ୍ୟକତା। ପଏଣ୍ଟ ନମ୍ବର 2, ରାଜସ୍ୱତ ଲୋପ ନୀତିର ସର୍ତ୍ତାବଳୀ। ରାଜସ୍ୱତ ଲୋପ ନୀତିର ପ୍ରୟୋଗ। ସାତାରା, ସମ୍ବଲପୁର, ଜୟପୁର, ଭଗତ, ଉଦୟପୁର, ନାଗପୁର, ଝାନ୍ସୀ। ରାଜସ୍ୱ ଲୋପ ନୀତିର କୁଫଳ। କ୍ୱେଶ୍ଚିନ୍ ନମ୍ବର 6, ବକ୍ସାର ଯୁଦ୍ଧ କିପରି ବଙ୍ଗପ୍ରଦେଶରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର ନୀତିରେ ସହାୟକ ହୋଇଥିଲା, ଆଲୋଚନା କର। କିମ୍ବା ଏପରି ମଧ୍ୟ ପଡ଼ିପାରେ, ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଟାଇମ୍ ଆସେ। ପଏଣ୍ଟ ନମ୍ବର 1, ମୀର କାଶ୍ମୀରଙ୍କ ଦ୍ୱାରା ଦସ୍ତକ ରଥ। ମୀର କାଶ୍ମୀରଙ୍କ ଦୁର୍ନୀତି ବିରୋଧରେ ପଦକ୍ଷେପ। କମ୍ପାନୀର ବ୍ୟବସାୟରେ ପ୍ରତିବନ୍ଧକ। ନବାବଙ୍କ ସ୍ୱାଧୀନତାର ହସ୍ତକ୍ଷେପ। ଆଶୁ କାରଣ। ବକ୍ସାର ଯୁଦ୍ଧର ଘଟଣା ପ୍ରବାହ, ତାର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 6, ଭାରତରେ ବ୍ରିଟିଶ ଔପନିବେଶିକ ସାମ୍ରାଜ୍ୟର ବିସ୍ତାର କ୍ଷେତ୍ରରେ ଇଂରେଜ ମହୀଶୂର ସମରର ଗୁରୁତ୍ୱ ପ୍ରତିପାଦନ କର। ପଏଣ୍ଟ ନମ୍ବର 1, ପ୍ରଥମ ଇଂରେଜ ମହୀଶୂର ସମର। ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ଇଂରେଜ ମହୀଶୂର ସମର। ଦ୍ୱିତୀୟ ଇଂରେଜ ମହୀଶୂର ସମରର ଘଟଣାବଳୀ। ତୃତୀୟ ଇଂରେଜ ମହୀଶୂର ସମର, ତାର କାରଣ, ସମର ଘଟଣାବଳୀ, ତାର ଫଳାଫଳ। ଚତୁର୍ଥ ଇଂରେଜ ମହୀଶୂର ସମର, ତାର କାରଣ, ସମରର ଘଟଣାବଳୀ, ତାର ଫଳାଫଳ। କ୍ୱେଶ୍ଚନ୍ ନମ୍ବର 8, ଇଂରେଜମାନଙ୍କର ଓଡ଼ିଶା ଅଧିକାର ସମ୍ପର୍କରେ ବର୍ଣ୍ଣନା କର। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର ପ୍ରତି ଇଂରେଜମାନଙ୍କର ଦୃଷ୍ଟିଭଙ୍ଗୀ। ଓଡ଼ିଶା ଅଧିକାର। କ୍ୱେଶ୍ଚନ୍ ନମ୍ବର 9, ଇଂରେଜମାନଙ୍କର ଓଡ଼ିଶା ଅଧିକାର ଫଳାଫଳ କ'ଣ ଥିଲା? ଶାସନର ବିଭିନ୍ନ ବିଭାଗ, ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ବୃଦ୍ଧି, ଜମିଦାରମାନଙ୍କର ସହିତ ରାଜସୂଚକ କଉଡ଼ି ମୁଦ୍ରାର ଉଚ୍ଛେଦ, ପୁରୀ ଜଗନ୍ନାଥ ମନ୍ଦିର ଶାସନ, ଟ୍ରିବ୍ୟୁଟାରୀ ମହଲର ଶାସନ, ଢେଙ୍କାନାଳ ଏବଂ କ୍ୱେଶ୍ଚନ୍ ନମ୍ବର 1, ଔପନିବେଶିକ ସରକାରର ମୁଖ୍ୟ ଅସ୍ତ୍ର ରୂପେ ସୈନ୍ୟବାହିନୀ, ପୋଲିସ ସଂଗଠନ ଏବଂ ଆଇନର ଗୁରୁତ୍ୱ ପ୍ରଦାନ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୈନ୍ୟବାହିନୀ, ପଏଣ୍ଟ ନମ୍ବର 1। ପୋଲିସ ବ୍ୟବସ୍ଥା, ନ୍ୟାୟିକ ସଂଗଠନ, ଆଇନର ଶାସନ, ଆଇନ ଆଗରେ ସମାନତା। କ୍ୱେଶ୍ଚନ୍ ନମ୍ବର 2, ଭାରତବର୍ଷର 1757ରୁ 1857 ମଧ୍ୟରେ ବ୍ରିଟିଶ ସରକାରଙ୍କ ବିଚାରଧାରା କିପରି ଥିଲା ଆଲୋଚନା କର। ପଏଣ୍ଟ ନମ୍ବର 1, ନୂତନ ବିଚାରଧାରାର ବିଶେଷତ୍ୱ। ପଏଣ୍ଟ ନମ୍ବର 2, ନୂତନ ଦୃଷ୍ଟିକୋଣର ବିଚାରଧାରା। ଜଡ଼ବାଦର ବିଚାରଧାରା। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକଙ୍କ ବିଚାରଧାରା। ଭାରତବର୍ଷର ଆଧୁନିକୀକରଣ ପ୍ରତି ଭାରତୀୟମାନଙ୍କର ସମର୍ଥନ। କ୍ୱେଶ୍ଚନ୍ ନମ୍ବର 3, 1858 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟରେ ଭାରତବର୍ଷର ଇଂରେଜମାନଙ୍କ ବିଚାରଧାରା କିପରି ଥିଲା ଆଲୋଚନା କର। ପଏଣ୍ଟ ନମ୍ବର 1, ଭାଗ କରି ଭୋଗ କର ନୀତି। ପଏଣ୍ଟ ନମ୍ବର 2, ଶିକ୍ଷିତ ଭାରତୀୟଙ୍କ ପ୍ରତି ଚିନ୍ତାଧାରା। ପଏଣ୍ଟ ନମ୍ବର 3, ଜମିଦାରଙ୍କ ପ୍ରତି ଦୃଷ୍ଟିକୋଣ। ପଏଣ୍ଟ ନମ୍ବର 4, ସାମାଜିକ ସଂସ୍କାର ପ୍ରତି ଦୃଷ୍ଟିକୋଣ। ପଏଣ୍ଟ ନମ୍ବର 4, ସାମାଜିକ ସେବା କ୍ଷେତ୍ରରେ ପ୍ରତି ମନୋଭାବ। ପଏଣ୍ଟ ନମ୍ବର 5, ଆଇନ ପ୍ରଣୟନରେ ପକ୍ଷପାତିତା, ଶ୍ରମ ଆଇନ ଏବଂ ଦେଶୀୟ ସମ୍ବାଦପତ୍ର ଆଇନ। ବର୍ଣ୍ଣ ବିଦ୍ୱେଷ ନୀତି। କ୍ୱେଶ୍ଚିନ୍ ନମ୍ବର 4, 1757ରୁ 1857 ମଧ୍ୟରେ ଭାରତର ରାଜନୈତିକ, ସାମାଜିକ, ଅର୍ଥନୈତିକ ଦିଗରେ ପ୍ରତି ଇଂରେଜ ବିଚାରଧାରା କିପରି ଥିଲା ଆଲୋଚନା କର। ରାଜନୈତିକ ବିଚାରଧାରା। ସାମାଜିକ ବିଚାରଧାରା। ଅର୍ଥନୈତିକ ବିଚାରଧାରା। କ୍ୱେଶ୍ଚିନ୍ ନମ୍ବର 5, ଭାରତରେ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ ନମ୍ବର 1, ପ୍ରଶାସନିକ କ୍ଷେତ୍ରରେ ବର୍ଣ୍ଣ ବୈଷମ୍ୟ ନୀତି। ଅର୍ଥନୈତିକ କ୍ଷେତ୍ରରେ ବର୍ଣ୍ଣ ବୈଷମ୍ୟ ନୀତି। ବିଚାରଗତ ପ୍ରକ୍ରିୟାରେ ବର୍ଣ୍ଣ ବୈଷମ୍ୟ ନୀତି। ସାମାଜିକ କ୍ଷେତ୍ରରେ ବର୍ଣ୍ଣ ବୈଷମ୍ୟ ନୀତି। ସାମରିକ କ୍ଷେତ୍ରରେ ବର୍ଣ୍ଣ ବୈଷମ୍ୟ ନୀତି। କ୍ୱେଶ୍ଚନ୍ ନମ୍ବର 6, 1757ରୁ 58 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ଶିକ୍ଷା ବିକାଶ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ଆଧୁନିକ ଶିକ୍ଷାର ପ୍ରବର୍ତ୍ତନ ପାଇଁ ପ୍ରଚେଷ୍ଟା। ପଏଣ୍ଟ ନମ୍ବର 2, ଆଧୁନିକ ଶିକ୍ଷାର ପ୍ରଚଳନକୁ ନେଇ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଗୋଷ୍ଠୀ ମଧ୍ୟରେ ବିବାଦ। ମାକଲେଙ୍କ ପରିପତ୍ର। ମ୍ୟାକଲେଙ୍କ ନିଷ୍ପତ୍ତିର କାର୍ଯ୍ୟକାରିତା। ଚାର୍ଲସ ଉଡଙ୍କ ଚିଠା ପ୍ରସ୍ତାବ। ସମୀକ୍ଷା। ଆଧୁନିକ ଶିକ୍ଷାର ବିକାଶରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କଙ୍କ ଭୂମିକା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ ନମ୍ବର 1, ମ୍ୟାକଲେଙ୍କ ଚୁକ୍ତି। ପଏଣ୍ଟ ନମ୍ବର 2, ମ୍ୟାକଲେଙ୍କ ବିବରଣୀ। ନିମ୍ନମୁଖୀ ପରିସ୍ରବଣ ମତବାଦ। ପଏଣ୍ଟ ନମ୍ବର 4, ମ୍ୟାକଲେଙ୍କ ଶିକ୍ଷା ପଦ୍ଧତିର ସୁଫଳ। ପଏଣ୍ଟ ନମ୍ବର 5, ମ୍ୟାକଲେଙ୍କ ଶିକ୍ଷା ପଦ୍ଧତିର କୁଫଳ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ ଆଧୁନିକ ଶିକ୍ଷାର ବିକାଶରେ ଲର୍ଡ଼ ଡେଲହାଉସିଙ୍କ ଭୂମିକା ଆଲୋଚନା କର। ପଏଣ୍ଟ ନମ୍ବର 1, ଲର୍ଡ଼ଙ୍କ ସନନ୍ଦ ବିବରଣୀ। ଉଡ଼ଙ୍କ ସନନ୍ଦର ସୁଫଳ। ଉଡ଼ଙ୍କ ସନନ୍ଦର କୁଫଳ। ୟୁନିଟ୍ 3, ଅର୍ଥନୀତି ଏବଂ ସମାଜ। କ୍ୱେଶ୍ଚିନ୍ ନମ୍ବର 1, ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଭୂ ରାଜସ୍ୱ ନୀତିର ସମୀକ୍ଷା କର। ପଏଣ୍ଟ ନମ୍ବର 1, ଲର୍ଡ଼ କ୍ଲାଇଭ୍ ଓ ୱାରେନ୍ ହେଷ୍ଟିଙ୍ଗଙ୍କ ଭୂ ରାଜସ୍ୱ ବ୍ୟବସ୍ଥା। ପଏଣ୍ଟ ନମ୍ବର 2, ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତର ସମୀକ୍ଷା। ରୟତୱାରୀ ବ୍ୟବସ୍ଥା, ମହଲୱାରୀ ବ୍ୟବସ୍ଥା, ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ 5 ମାର୍କିଆ, 3 ମାର୍କିଆରେ। ରୟତୱାରୀ ବନ୍ଦୋବସ୍ତ ବ୍ୟବସ୍ଥା କ'ଣ? ମହଲୱାରୀ ବ୍ୟବସ୍ଥା କ'ଣ? ତାଲୁକଦାରୀ ବ୍ୟବସ୍ଥା କ'ଣ? କ୍ୱେଶ୍ଚିନ୍ ନମ୍ବର 2, ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା କ'ଣ? ଏହାର ଉପକାରିତା ଓ ଅପକାରିତା ସମୀକ୍ଷା କର। ଆନ୍ସର୍, ପଏଣ୍ଟ ନମ୍ବର 1, ଚିରସ୍ଥାୟୀ ବନ୍ଦୋବସ୍ତର ପୃଷ୍ଠଭୂମି। ଚିରସ୍ଥାୟୀ ବନ୍ଦୋବସ୍ତର ନୀତି ନିୟମ। ଚିରସ୍ଥାୟୀ ବନ୍ଦୋବସ୍ତର ଉପକାରିତା ଓ ଅପକାରିତା। ପ୍ରଥମେ ଉପକାରିତା, ତାପରେ ଅପକାରିତା। ଚିରସ୍ଥାୟୀ ବନ୍ଦୋବସ୍ତର ଏକ ବିଶ୍ଳେଷଣ। କ୍ୱେଶ୍ଚିନ୍ ନମ୍ବର 3, ରୟତୱାରୀ ବନ୍ଦୋବସ୍ତ ଓ ମହାଲୱାରୀ ବ୍ୟବସ୍ଥାର ସମ୍ବନ୍ଧରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। କ୍ୱେଶ୍ଚିନ୍ ନମ୍ବର 1, ରୟତୱାରୀ ବନ୍ଦୋବସ୍ତ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ରୟତୱାରୀ ବନ୍ଦୋବସ୍ତର ନିୟମାବଳୀ। ପଏଣ୍ଟ ନମ୍ବର 3, ରୟତୱାରୀ ବନ୍ଦୋବସ୍ତର ଉପକାରିତା। ପଏଣ୍ଟ ନମ୍ବର 4, ରୟତୱାରୀ ବନ୍ଦୋବସ୍ତର ଅପକାରିତା। ମାଲୱାରୀ ବ୍ୟବସ୍ଥା, ମାଉଲାରୀ ବ୍ୟବସ୍ଥାର ନିୟମାବଳୀ। ମାଓଲାରୀ ବ୍ୟବସ୍ଥାର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 4, ଭାରତରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ କୃଷି ବ୍ୟବସାୟୀକରଣ କାରଣ, ସୁଫଳ ଓ ଫଳାଫଳ ଆଲୋଚନା କର। ପଏଣ୍ଟ ନମ୍ବର 1, କୃଷିର ବ୍ୟବସାୟୀକରଣ ଅର୍ଥ। ପଏଣ୍ଟ ନମ୍ବର 2, କୃଷିର ବ୍ୟବସାୟୀକରଣ ବିଭିନ୍ନ ପର୍ଯ୍ୟାୟ। କୃଷିର ବ୍ୟବସାୟୀକରଣ କିପରି ଆରମ୍ଭ ହେଲା? କୃଷିର ବ୍ୟବସାୟୀକରଣର ବିଭିନ୍ନ କାରଣ। ଭାରତବର୍ଷର ରାଜନୈତିକ ଏକତା। ମୁଦ୍ରା ଅର୍ଥନୀତିର ପ୍ରଚଳନ। ବଜାର ପ୍ରତିନିଧିତ୍ୱ, ବଜାର ପ୍ରତିଦ୍ୱନ୍ଦିତା। ଶିଳ୍ପ ବିପ୍ଳବର ପ୍ରଭାବ। ଗମନାଗମନର ବିକାଶ। ଆମେରିକାର ଗୃହଯୁଦ୍ଧର ପ୍ରଭାବ। ଇଂରେଜ ପୁଞ୍ଜିପତିମାନଙ୍କର ଆଗ୍ରହ, ତାର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 5, ଇଂରେଜ ଶାସନ ସମୟରେ ଭାରତରୁ ବିତ୍ତର ବହିଃପ୍ରଭାବର କାରଣ ଓ ଫଳାଫଳ। ପଏଣ୍ଟ ନମ୍ବର 1, ପ୍ରାକ୍ ବ୍ରିଟିଶ ଏବଂ ଇଂରେଜମାନଙ୍କ ସମୟରେ ବିତ୍ତର ସ୍ଥିତି। ବିତ୍ତ ପ୍ରବାହର କାରଣମାନ। ବିତ୍ତ ପ୍ରବାହର ବିଭିନ୍ନ ଦିଗ। ବିତ୍ତ ପ୍ରବାହର ନମୁନା। ବିତ୍ତ ପ୍ରବାହର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 6, ଇଂରେଜମାନଙ୍କ ଦ୍ୱାରା ଭାରତରୁ ବିତ୍ତ ପ୍ରବାହର ନୀତିର ସ୍ୱରୂପ ଓ ପ୍ରକୃତି ଆଲୋଚନା କର।
ପଏଣ୍ଟ ନମ୍ବର 1, ବିତ୍ତ ପ୍ରବାହର ସ୍ୱରୂପ ଓ ପ୍ରକୃତି। କ୍ୱେଶ୍ଚନ୍ ନମ୍ବର 7, ଇଂରେଜ ଶାସନ ସମୟରେ ଭାରତରେ କେଉଁ କେଉଁ ଶିଳ୍ପର ବିକାଶ ଘଟିଲା, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 1 ନା ପଏଣ୍ଟ ନମ୍ବର 1, ଭାରତର ପୁରାତନ ଶିଳ୍ପ, ତାପରେ ନୂତନ ଶିଳ୍ପ, ଚା ଓ କଫି ଚାଷ, ସୂତା ଏବଂ ଲୁଗା କାରଖାନା, ଝୋଟକଳ, ଲୌହ ଏବଂ ଇସ୍ପାତ ଶିଳ୍ପ, ଚିନି କାରଖାନା, କୋଇଲା କାରଖାନା, କାଗଜ କାରଖାନା, ସିମେଣ୍ଟ କାରଖାନା, ଜୋତା କାରଖାନା, ଆଲୁମିନିୟମ କାରଖାନା, କାଚ କାରଖାନା, ରେଳ ଇଞ୍ଜିନ୍ ଏବଂ ରେଳ ଡବା ନିର୍ମାଣ କାରଖାନା, ଅନ୍ୟାନ୍ୟ କାରଖାନା। କ୍ୱେଶ୍ଚନ୍ ନମ୍ବର 8, ଭାରତରେ ଆଧୁନିକ ଶିଳ୍ପର ଅଭିବୃଦ୍ଧି ପରିପ୍ରେକ୍ଷୀରେ ବୟନ ଶିଳ୍ପ ଏବଂ ଝୋଟ ଶିଳ୍ପର ବିକାଶ ଉପରେ ଆଲୋଚନା କର। ପଏଣ୍ଟ ନମ୍ବର 1, ବୟନ ଶିଳ୍ପ। ଝୋଟ ଶିଳ୍ପ। ୟୁନିଟ୍ 4, ଜନପ୍ରିୟ ବିଦ୍ରୋହ। କ୍ୱେଶ୍ଚନ୍ ନମ୍ବର 1, ସାନ୍ତାଳ ବିଦ୍ରୋହର କାରଣ ଓ ଫଳାଫଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାନ୍ତାଳ ବିଦ୍ରୋହର କାରଣ। ବ୍ରିଟିଶ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଦମନର ମୂଳ ନୀତି। ବ୍ରିଟିଶ ସରକାରଙ୍କ ଭୂ ରାଜସ୍ୱ ନୀତି ବିରୋଧରେ ପ୍ରତିକ୍ରିୟା। ବ୍ରିଟିଶ ସରକାରଙ୍କ ଅର୍ଥନୈତିକ ଶୋଷଣ। ସାନ୍ତାଳ ବିଦ୍ରୋହର ଅଗ୍ରଗତି। ବିଦ୍ରୋହ ଦମନ। ବିଦ୍ରୋହର ଫଳାଫଳ। କ୍ୱେଶ୍ଚନ୍ ନମ୍ବର 2, 1859ରୁ 60 ଖ୍ରୀଷ୍ଟାବ୍ଦ ଭାରତରେ ସଂଗଠିତ ନୀଳ ବିଦ୍ରୋହର କାରଣ, ସ୍ୱରୂପ ଓ ଫଳାଫଳ। ପଏଣ୍ଟ ନମ୍ବର 1, ନୀଳ ବିଦ୍ରୋହର କାରଣ। 1ରେ କୃଷିର ବ୍ୟବସାୟୀକରଣ। 2ରେ ଇଂରେଜ ବଣିକମାନଙ୍କ ଦ୍ୱାରା ଭାରତୀୟ କୃଷକମାନଙ୍କ ଉପରେ ଅତ୍ୟାଚାର। 3ରେ ନୀଳ ବିକ୍ରୟ କ୍ଷେତ୍ରରେ ଭାରତୀୟ କୃଷକମାନଙ୍କର ଅସନ୍ତୋଷ। 4ରେ ଅୟାନ ଆୟନ ବ୍ୟବସ୍ଥା। 5ରେ ଇଂରେଜମାନଙ୍କୁ କିଛି ଜମିଦାର ତଥା ମହାଜନମାନଙ୍କ ସମର୍ଥନ। 6ରେ ନୀଳ ବିଦ୍ରୋହର ଅଗ୍ରଗତି। ବିଦ୍ରୋହର ଦମନ। ବିଦ୍ରୋହକୁ ସମର୍ଥନ। ବିଦ୍ରୋହର ପ୍ରକୃତି ଏବଂ ପ୍ରଭାବ। ସାଂସ୍କୃତିକ ପ୍ରଭାବ। କ୍ୱେଶ୍ଚନ୍ ନମ୍ବର 6, 1857 ଖ୍ରୀଷ୍ଟାବ୍ଦର ମହାନ ବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଜନୈତିକ କାରଣ। ଅର୍ଥନୈତିକ କାରଣ। ସାମାଜିକ ତଥା ଧାର୍ମିକ କାରଣ। ପ୍ରଶାସନିକ କାରଣ। ସାମରିକ କାରଣ। ଆଶୁ କାରଣ। 1857 ବିଦ୍ରୋହର ସାମାଜିକ ଓ ଅର୍ଥନୈତିକ କାରଣ ବିଶ୍ଳେଷଣ। 1ରେ ସାମାଜିକ କାରଣ। ଅର୍ଥନୈତିକ କାରଣ। କ୍ୱେଶ୍ଚନ୍ ନମ୍ବର 5, 1857ର ମହାନ ବିଦ୍ରୋହ ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ବାରାକପୁରଠାରେ ବିଦ୍ରୋହର ଅଗ୍ରଗତି।
ପଏଣ୍ଟ ନମ୍ବର 2, ମିରଟ ଠାରେ ବିଦ୍ରୋହର ଅଗ୍ରଗତି। ପଏଣ୍ଟ ନମ୍ବର 3, ଦିଲ୍ଲୀଠାରେ ବିଦ୍ରୋହର ଅଗ୍ରଗତି। ତାପରେ ଲକ୍ଷ୍ନୌଠାରେ ବିଦ୍ରୋହର ଅଗ୍ରଗତି। ତାପରେ କାନପୁରରେ ବିଦ୍ରୋହର ଅଗ୍ରଗତି। ତାପରେ ଝାନ୍ସୀରେ ବିଦ୍ରୋହର ଅଗ୍ରଗତି। ଅନ୍ୟାନ୍ୟ ସ୍ଥାନରେ ବିଦ୍ରୋହର ଅଗ୍ରଗତି। କ୍ୱେଶ୍ଚିନ୍ ନମ୍ବର 6, 1857 ଖ୍ରୀଷ୍ଟାବ୍ଦରେ ମହାନ ବିଦ୍ରୋହର ଫଳାଫଳ ଗୁଡ଼ିକ ଉପରେ ଆଲୋଚନା କର। 1858 ଖ୍ରୀଷ୍ଟାବ୍ଦର ଭାରତ ଶାସନ ଆଇନ, ମହାରାଣୀ ଭିକ୍ଟୋରିଆ ଘୋଷଣାପତ୍ର, ସୈନ୍ୟବାହିନୀର ପୁନର୍ଗଠନ, ଅନ୍ୟାନ୍ୟ କ୍ଷେତ୍ରରେ ସଂସ୍କାର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ।